ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ପାଖରେ। ଆଉ ମନ୍ଦିର ଭିତର ରାସ୍ତାରେ ଆମେ ଯାଉଛୁ। ମନ୍ଦିର ପାଖରେ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋ ପାଖରେ ମୋ ସାଙ୍ଗମାନେ ସବୁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ମାଙ୍କର ଜୟ ହଉ।
ଶ୍ରୀରାମ।
ଜୟ ଘଣ୍ଟେଶ୍ୱରୀ ମାଙ୍କର ଜୟ ହଉ।
ଆମେ ଯାଉଛୁ ମନ୍ଦିରର ମୁଖ୍ୟ ରାସ୍ତା। ଆପଣମାନେ ଦେଖିପାରୁଥିବେ ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିରର ମୁଖ୍ୟ ରାସ୍ତା। ମାଙ୍କର ଭୋଗ ଦୋକାନ।
ମାଙ୍କ ଘଣ୍ଟ ବାନ୍ଧି
କ'ଣ ଅଛି?
ମା ଘଣ୍ଟେଶ୍ୱରୀ ନା ଘଣ୍ଟି ବନ୍ଧା ଆଉ କଣ ଫ୍ୟାମିଲି ପାଇଁ?
କିଛି ମନସ୍କାମନା।
ମାନସିକ ସାଙ୍ଗେ ବି କିଛି ଏନ୍ତା ନାହିଁ। ତିନିଟା ଭେରାଇଟିରେ ଘଣ୍ଟି ବନାଏ। ଯିଏ ପହଲା ମାନସିକ କରସି ବନାଏ, ଯିଏ ପହଲା ଆସିକେ ଘଣ୍ଟେଶ୍ୱରୀ ବାନ୍ଧିକି ଯାଏସି, ମା ଘଣ୍ଟେଶ୍ୱରୀ ବୋଲି ବନାଏ।
ଘଣ୍ଟି କେତେ ଲେଖା?
ଏଇଟା 50 ବାଲା, କମଟା 50, ତାନୁ ଟିକେ ବଡ଼ 150, ତାନୁ ଟିକେ ବଡ଼ 250। ହଁ, ଚାରିଟା ଦେବ ନା। ଚପଲ ଜୁତା ମାନେ ଗୋଟେ ଜାଗାରେ ରଖିଦଉ, ବାଲ୍ଟିରେ ପାଣି ହାତ ଦେଇଦଉ।
ଆମେ ବର୍ତ୍ତମାନ ମାଙ୍କ ପାଇଁ ଭୋଗ ସାମଗ୍ରୀ କିଣା ହେଲା। ଭୋଗ ସାମଗ୍ରୀ ଭିତରେ ଦେଖିପାରୁଥିବେ ଭୋଗ, ମାଙ୍କ ପାଇଁ ବସ୍ତ୍ର, ଧୂପ, ସିନ୍ଦୁର, ଦୀପ।
ପାଣି ବୋତଲଟା ଥୋଇଦେବୁ।
ଆଉ ତା ସହିତ ଆଉ ଘଣ୍ଟି ବି ଅଛି।
ଲୋକ ଆଉଛନ୍ତି ନା, ଏଇଠି ରଖିଦେଇଛୁ। ଆଉ ଯଦି ପାଣି ଲାଗିଛି ମନ୍ଦିର।
ଘଣ୍ଟେଶ୍ୱରୀଙ୍କର ପବିତ୍ର ଘଣ୍ଟି ଆପଣମାନେ ଦେଖୁଥିବେ।
ମାଙ୍କ ମାନସିକ କରିକି ଘଣ୍ଟି ବନ୍ଧାଯାଏ। ଆଉ ଯିଏ ନୂଆ ଆସିଥାନ୍ତି, ଏ ଘଣ୍ଟିକି ବି ବାନ୍ଧନ୍ତି।
କେତେ ସୁନ୍ଦର ସୁନ୍ଦର ଘଣ୍ଟି ଆପଣମାନେ ଦେଖିପାରୁଥିବେ। ମାଙ୍କର ପବିତ୍ର ମନ୍ଦାରମାଳ। ଏ ଭାଇ, କେତେ ଟଙ୍କା ମନ୍ଦାରମାଳ?
ଭରସାରେ ଅଛୁ ତମେ।
ଚାଲନ୍ତୁ, କିଛି ଅସୁବିଧା ନାହିଁ, ଚାଲନ୍ତୁ।
ତମେ ଆମଠୁ ଚାଲ।
ମୋ ଠାରୁ ଛଡ଼େଇ ନେଇଯାଇପାରେ, ଛଡ଼େଇ ନେଇଯାଇପାରେ।
ସେପଟେ।
ଆମେ ଆସିକି ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର।
ସିନ୍ଦୁର ଲଗେଇଟା କଣ? ଏପଟେ ଡ୍ୟାମ୍ ଦେଇକି।
ସେପଟେ ଆସିଲେନି ପୋଲ ସେପଟ ରହିଲା। ସେଇଟା ଯୋଉଟା ନାହିଁ ନା ଭୋଗ।
ବିଘ୍ନ ବିନାଶନ ବାବା ଗଣେଶ ବିରାଜମାନ କରିଛନ୍ତି। ମନ୍ଦିର ଭିତରେ ଫଟୋ ଉଠାଇବା ମନା। ଆପଣମାନେ ଦେଖିପାରୁଥିବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ଘଣ୍ଟ ବନ୍ଧା ହେଇଛି ମା ଘଣ୍ଟେଶ୍ୱରୀ। ମାଙ୍କୁ ଦର୍ଶନ କରିବେ। ମା ଘଣ୍ଟେଶ୍ୱରୀ, ମା ଜଗଜ୍ଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରହୁ ମା। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ମା ପ୍ରସିଦ୍ଧ ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଆପଣ ଯେତେବେଳେ ବି ଆସୁଛନ୍ତି, ପ୍ରଥମେ ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ତାପରେ ପାଖରେ ଅଛି ହୀରାକୁଦ ଡ୍ୟାମ୍, ତାପରେ ଆସିବେ ଘଣ୍ଟେଶ୍ୱରୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ମା ଘଣ୍ଟେଶ୍ୱରୀ।
ସାଜ୍ୟମ ଚରବତୀ ସଂଯୁକ୍ତଂ ବନ୍ଧନଂ ଜୀବିତଂ ମୟା ଦୀପଂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହଂ ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟ ସୁଖ ସମ୍ପଦଂ ଶତ୍ରୁ ବୁଦ୍ଧି ବିନାଶାୟ ପୂଜା ଦୀପ ନମସ୍ତେ ମା ଘଣ୍ଟେଶ୍ୱରୀ ମା।
ଜୟ ମା ଘଣ୍ଟେଶ୍ୱରୀ।
ଆପଣ ଯେତେବେଳେ ବି ଘଣ୍ଟେଶ୍ୱରୀ ମନ୍ଦିର ଆସୁଛନ୍ତି, ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ। ଟିକେ ବେହେଶ୍ୱରୀ ହେଲେ ମାଙ୍କଡ଼ ସବୁ ଭୋଗ ଆପଣଙ୍କ ଠାରୁ ନେଇଯାଇପାରନ୍ତି। ମନ୍ତ୍ର ଟିକେ ପଢ଼, ମନ୍ତ୍ର ଟିକେ ପଢ଼।
ଆମେ କ'ଣ ମନ୍ତ୍ର ପଢ଼ିବୁ? ମାଆଙ୍କ ଦୟାରୁ ସମସ୍ତଙ୍କର ଯାହା ଯାହା ମନୋବାଞ୍ଛା ପୂର୍ଣ୍ଣ ହେଉଛି।
ଇଏ ଠିକ୍ ଅଛି, କେତେ ବଡ଼ ବଡ଼ ଘଣ୍ଟି ସବୁ। ଏ ଯେଉଁ ନଦୀ ଦେଖୁଛନ୍ତି ଆପଣମାନେ, ଏ ହେଉଛି ଓଡ଼ିଶାର ବଡ଼ ନଦୀ ମହାନଦୀ। ମହାନଦୀଙ୍କର କଳକଳ ସ୍ରୋତରେ ମା ବହି ଯାଉଛନ୍ତି ଏଇ ଧରାପୃଷ୍ଠରେ। ଆପଣମାନେ ଦେଖିପାରୁଥିବେ ମହାନଦୀ। ପୁନନା ଭୋଗ କଲ ତ? ହଉ।
ଭଲରେ ହେଇଗଲା ମାଆଙ୍କ କୃପାରୁ।
ଯାହା ହଉ।
ଭଲରେ ଦର୍ଶନ କରିଲୁ ମାଆଙ୍କର। ମାଆଙ୍କ ଆଶିଷ କୃପା ଲାଭ କରିବା ପାଇଁ ଆମେ ଏତେ ବାଟରୁ, ସୁଦୂର କେନ୍ଦ୍ରାପଡ଼ାରୁ ଆସିଅଛୁ।
ଚାରି ଜଣ ସାଙ୍ଗ ଆମେ ଧାଇଁ ଆସିଛୁ।
ଯେତେବେଳେ ଯାହା ମାଲୋ କରୁଥିବୁ ଇଚ୍ଛା, ତୋ ପାଦ ସ୍ମରଣ ମାତ୍ରେ ପୁରୁ ମନ ବାଞ୍ଛା।
ଜୟ ମା ସମଲେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ପୀଠକୁ ଆମେ ଆସିଛୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ। ବହୁତ ସୁନ୍ଦର ପରିବେଶ, ବହୁତ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଆପଣମାନେ ଦେଖିପାରୁଥିବେ। ଧରାପୃଷ୍ଠରେ ଅବତରଣ କରିଛନ୍ତି। କଳକଳ ଶବ୍ଦରେ ମା ବହି ଯାଉଛନ୍ତି। ମା ଘଣ୍ଟେଶ୍ୱରୀଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ଆପଣମାନେ ଦେଖିପାରୁଥିବେ ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଡ୍ୟାମଟା ଦେଖେଇଦେବା। ଯେତେବେଳେ ବି ଆପଣମାନେ ଆସୁଛନ୍ତି ଘଣ୍ଟେଶ୍ୱରୀଙ୍କ ପୀଠକୁ, ଗୋଟିଏ ସ୍ଥାନକୁ ନିଶ୍ଚିନ୍ତ ଆସିବେ, ସିଏ ହେଉଛି ମହାନଦୀଙ୍କ ପାଖକୁ ଆସିବେ। ଦେଖିବେ ନଦୀ ଭିତରେ କେତେ ବଡ଼ ବଡ଼ ମାଛ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାଛ।
କୁକୁଡ଼ା। ବୁଝାଉଛି।
ହୁଁ, ଆପଣ କେବେ ଆସିଥିଲେ?
ମୁଁ ଆସିଥିଲି 2007 ମସିହାରେ। ଆସିଲି।